ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ସମସ୍ତଙ୍କୁ welcome. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସେମିତି ଭଲରେ ଥାଆନ୍ତୁ ଆପଣମାନେ। ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଜବରଦସ୍ତ ବ୍ଲଗ୍, ଶାନଦାର ବ୍ଲଗ୍। ଆଉ ଆଜି କ'ଣ ହେଉଛି ଆମ ଗାଁରେ? ଆମର ମେଢ଼ କାମ ଅଲରେଡ଼ି ହେଇଗଲାଣି, ପ୍ରଥମ ମାଟି ଚଢ଼ିଗଲାଣି, ମେଢ଼ କାମ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି। ଏଇ ବର୍ଷ ଗୋଟେ ନୂଆ ପ୍ରଣାଳୀରେ କରାହେଉଛି। ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ, ଆପଣମାନଙ୍କୁ କ'ଣ କ'ଣ ହେଉଛି ମୁଁ ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି। ଏଇଟା ଦିଆହେଇଛି, ଏଇଟା ବାଡ଼ଟା। ଏଇଟାକୁ ତ ସାଙ୍ଗମାନେ, ଆମର ନଡ଼ା ମଡ଼ା ହେଇଯାଇକି ବର୍ତ୍ତମାନ ଆମର ମାଟି ଛଟା ହେଇଗଲାଣି। ଏଇଟା ନଡ଼ା ଅଛି, ଏଇଟା କାର୍ତ୍ତିକଟା, ଏଇଟା ଗଣେଶଟା, ଶିବ ପାର୍ବତୀ। ଆମର ସବୁ ବର୍ଷ ଯେମିତି ହୁଏ, ଏଇ ବର୍ଷ ବି ସେମିତି ହେଇଛି। ଏଇଟା ଡିଟୋ ହେବ। ଏଇଠି ଆମର କ୍ୟାରମଟା ଥୁଆ ହେଇଛି। ମେଢ଼ କାମ ବି ଚାଲିଲାଣି। ମେଢ଼ଟା ଏଇ ବର୍ଷ ନୂଆ ତିଆରି ହେଇଛି। ଏଇଟା ବାଉଁଶରେ ଖାଲି ତିଆରି ହେଇଛି। ଏଇଟା ପେପରର ଦିଆହେଇଛି, ପେଷ୍ଟିଂ କରାହେଇଛି ପେପରର। ସେଇଟା ଆମର ରହିବ ଦୁଇପଟ ସାଇଡ଼୍ରେ। ଆଉ ଏଇଟା ତ ଫିନିସିଂ ଏମିତି ହେଇଛି। ତା ତଳଟା ଟୋଟାଲ୍ ବାଉଁଶରେ ତିଆରି ହେଇଛି। ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଟିକେ ଟେକା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ପୂର୍ବ ବର୍ଷର ହେଇଥିଲା, ଏଇଟା ଭାଙ୍ଗି ଯାଇଛି, ଏଇଟା ଥୋଇ ଦେଇଛୁ ଏଇପଟେ। ଏଇଟା ତିଆରି ହେଇଗଲାଣି। ଏଇପଟେ ଆମର ମୂର୍ତ୍ତି ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲାଣି ପ୍ରାୟ ଅଲମୋଷ୍ଟ। ପ୍ରଥମ ମାଟି କମ୍ପ୍ଲିଟ୍, ଖାଲି କାର୍ତ୍ତିକଙ୍କର ଅଛି। ଆଉ ଏଇଟା ତିଆରି ହେବ ଷେଣ୍ଢ, ମାନେ ବୃଷଭଙ୍କର ତିଆରି ହେବ। ଆଉ ଆମର ଏପଟେ ତ ଅଛନ୍ତି ଶିବ ପାର୍ବତୀ। ଟୋଟାଲ ଏଇ ଘର ଭିତରେ ସବୁ ତିଆରି ଚାଲିଛି। ଆଉ ଆପଣମାନେ ଲାଗିକି ରହନ୍ତୁ, ଚାଲିଛି କାମ। ଆଉ କ'ଣ କରିବା? କ'ଣ ପକେଇଦେବା? ହଁ, ହଉ, ମୁଁ ଖାଇଦେଇକି ଟିକେ ଆସେ ହେରି। ଆଉ କ'ଣ, ଆଜି ଗ୍ରହଣଟା ବା। ବର୍ତ୍ତମାନ ବାପା ବାଢ଼ିକି ଦେଉଛନ୍ତି, ମୁଁ ଖାଇବି ପୁରୀ କାକେରା। ଆଜି ଗ୍ରହଣରେ ଆମର ହେଇଛି ପୁରୀ କାକେରା ଆଉ ମିକ୍ସ ଭେଜ୍। ଏଇଟା 9 ପ୍ରକାରର ପରିବା ପଡ଼ିକି ତରକାରୀଟା ହେଇଛି। ମସ୍ତ ତରକାରୀଟେ ଖିଆ ହେବ, ବୋବାଲିଆ ଖାଦ୍ୟ। ଆପଣମାନେ ଦେଖନ୍ତୁ। ଆଜି କେଉଁମାନେ କ'ଣ ଖାଇଛନ୍ତି ସବୁ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଲେଖିବେ। ତ ସାଙ୍ଗମାନେ, ଆଜି ପୁରୀ କାକେରା ତରକାରୀ। ଆଜି ତ ଜାଣିଥିବେ ଆପଣମାନେ ଗ୍ରହଣ, ସେଥିପାଇଁ ପୁରୀ ଆଉ ପିଠା ପିଠିରେ ଚଳେଇବାକୁ ପଡ଼ୁଛି। ବର୍ତ୍ତମାନ 12ଟା ହେଇଛି, 12ଟା ପୂର୍ବରୁ ଖାଇଦେବା। ତ ସାଙ୍ଗମାନେ, ମୁଁ ଖାଇସାରିକି ବର୍ତ୍ତମାନ ଆମର ମଣ୍ଡପରେ, ପୂଜା ମଣ୍ଡପରେ ଆସିକି ପହଞ୍ଚିଗଲି। ପହଞ୍ଚିକି ସାରିକି ବର୍ତ୍ତମାନ ଦେଖୁଛି, ବର୍ତ୍ତମାନ ଆମର କଟାକଟି ଚାଲିଛି। ମେଢ଼ କାମ ପାଇଁ ଜୋରଦାରରେ ଚାଲିଛି କାମ। ଏପଟେ ମୋହନ କାଟୁଛି ବସିକି। ସେପଟେ ଆମର ଦେଖନ୍ତୁ ଡାଳି ଗୁଡ଼ା କେଉଁ ଭଳିଆ ହେଇଛି। ଡାଳି ଗୁଡ଼ା ପୁରା ବୋବାଲିଆ ଡାଳି ଗୁଡ଼ା ହେଇଛି। ଏପଟେ ଆମର କୂଳ କୁନା ବସିକି ଡାଇସ୍ରେ, କୁନା ନୁହଁ, ଇଏ ପିନୁ, ଇଏ ଡାଇସ୍ରେ ସବୁ ଆମର ପକାପକି ଚାଲିଛି, ତିଆରି ଚାଲିଛି। ଏପଟେ ମଣ୍ଟୁ ଏଠି ହେଇଛି, ଏପଟେ ଟିକିଏ ହେଇ ଆସିଛି, ଏମିତି ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ଡିଜାଇନଟା କେଉଁ ଭଳିଆ ଭାବରେ କଟା ହେଉଛି। ମେଢ଼ଟାରେ ପୁରା ଫିଟିଂ ହେଇସାରିଲା ପରେ ଆପଣମାନଙ୍କୁ ଦେଖିବେ ଆପଣମାନେ, ଏଥର ଗୋଟେ ୟୁନିକ୍ ଷ୍ଟାଇଲରେ ହେଇଛି ଆମର। ଏପଟେ ପୁରା ଜୋରଦାରରେ ଚାଲିଛି କାମ, କହିବାକୁ ନଥିବ। ପୁରା ଏଇ ବର୍ଷ ସବୁଠୁ ଝକାଝକରେ କାମ ଚାଲିଛି। ଆଉ ମେଢ଼ କାମଟା ଏଥର ପୁରା ମସ୍ତରେ ହେବ। ଦେଖନ୍ତୁ, ଡିଜାଇନର ଗୋଟେ ସାମ୍ପୁଲ୍ ମୁଁ ପକେଇକି ଦେଖେଇ। ତ ସାଙ୍ଗମାନେ, ବର୍ତ୍ତମାନ ଦ୍ୱିପହରୁ ମୁଁ ଘରକୁ ପଳେଇଥିଲି। ବର୍ତ୍ତମାନ ଆସିକି ପହଞ୍ଚିଲି ସନ୍ଧ୍ୟାରେ। ସନ୍ଧ୍ୟାରେ ଆସିଲା ବେଳକୁ ପ୍ରାୟ ପୁରା ଜୋରଦାରରେ କାମ ଆରମ୍ଭ ହୋଇଯାଇଥିଲା କାମ। ଏପଟେ ମାମୁଁ ଆମର କାର୍ତ୍ତିକରେ ମାଟି ନେସୁଛନ୍ତି। ପୁରା ଆଜି ରାତିରେ ଅଲମୋଷ୍ଟ ଭାବରେ କମ୍ପ୍ଲିଟ୍ ହେଇଯାଇଛି ଆମର କାର୍ତ୍ତିକ।
ଆଉ ଶିବ ପାର୍ବତୀ ଗଣେଶ, ଏମିତି ଭାବରେ ଆଜି କାମ ହେଇଥିଲା। ଟୋଟାଲ କୂଳ ଆମର ମୂର୍ତ୍ତି କାମ ନ ଜାଣିଥିଲେ ବି ମାଟି ନେଶା ଜାଣିଥିବେ ତ ଆପଣମାନଙ୍କର ଗୋଟେ ଗୋଟେ କ୍ଲବରେ ଥିଲେ ଜଣେ ଜଣେ ଥିବେ, କାମ ନ ଜାଣିଲେ ବି ସେ ଟିକେ ଟିକେ ହାତ ମାରିଦେବେ ମାଟିରେ। ଆଉ ସେଇଭଳି ଭାବରେ ଆମର କୂଳ ଟିକେ ହେଲ୍ପ କରୁଛି। କାମ ନ ମୂର୍ତ୍ତି କାମ ନ ଜାଣିଲେ ବି ସେ ଟିକେ ଆଗ୍ରହରେ ମାଟି ନେଶା ନେସି ଚଲେଇଛି। ଏମିତି ଭାବରେ କାମ ଚାଲିଥିଲା। ଏପଟେ ସୋଲ କଟାକଟି ଜୋରଦାରରେ ପୁରା ଚାଲିଛି। ଆଉ ଏପଟେ କ'ଣ ମୋ ପିଲା ଦେଖନ୍ତୁ, ପ୍ରବଳ ଭିଡ଼। ମୂର୍ତ୍ତି କାମ ଦେଖନ୍ତୁ, ପୁରା ଅଲମୋଷ୍ଟ କମ୍ପ୍ଲିଟ୍। ଏପଟେ ଚାଲିଛି ମେଢ଼ର ଡିଜାଇନ୍, ସବୁ ଜିନିଷ ଜୋରଦାରରେ ପୁରା ଆମର ପ୍ରସ୍ତୁତ ହେଇ ଚାଲିଛି। ଆପଣମାନେ ଭିଡ଼ିଓରେ ଲାଗିକି ରହିବେ, ବହୁତ ବହୁତ ସଂଖ୍ୟାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏପଟେ ଆମର ଦେଖନ୍ତୁ ପାନ ଭଙ୍ଗା ଚାଲିଛି। ଆଉ ଏପଟେ ଆମର ପପୁ ଦାଦା, ଆମର ଯିଏ ଆମର ମେଢ଼ ଟିକେ ଟିକେ ମେନ୍ ମେନ୍ ଜିନିଷ ଗୁଡ଼ା କରନ୍ତି, ଅନେଇଦେଲେ ବା। ଏପଟେ ମୁଁ ଆଉ ସମ୍ଭାଳି ପାରିଲିନି, ମୁଁ ବି ବସିକି କାଟିବାରେ ବ୍ୟସ୍ତ ହେଇଗଲି। ମୁଁ ବି ସେ ଯେଉଁ ଆମର ପଡ଼ିବ ଯେଉଁଗୁଡ଼ା, ସେଇଟା କାଟିବି। ଡିଜାଇନଟା ଦେଖିବେ ଆପଣମାନେ। ଟୋଟାଲ ଫିଟିଂ ହେଇଗଲା ପରେ ମେଢ଼ଟା କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଚାଲିନି, 23 କି 24ରୁ ଷ୍ଟାର୍ଟ, ମାନେ ଇଏ ଆସିଲାଣି ପ୍ରାଇସ୍ ଲିଷ୍ଟ।
ତ ସାଙ୍ଗମାନେ, ବର୍ତ୍ତମାନ ଆଜି ଦିନ ସାରା ଯାହା ଯାହା ହେଇଛି ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଦେଖନ୍ତୁ, ଆମ ଗାଁରେ ମେଢ଼ ଆରମ୍ଭ ହୋଇଗଲାଣି ଆଉ ମୂର୍ତ୍ତି ତ ପ୍ରାୟ ଏକ ମାଟିଆ କମ୍ପ୍ଲିଟ୍ ହେଇଗଲାଣି, ଅଲମୋଷ୍ଟ ଶେଷ। ଆଜି ଗଣେଶଟା ବାକି ଥିଲା, ସନ୍ଧ୍ୟାବେଳେ ଆଜି ଗଣେଶଟା ବି ହେଇଯାଇଛି କମ୍ପ୍ଲିଟ୍। ଆଉ ଆଗକୁ ଆଗକୁ କ'ଣ କ'ଣ ହେବ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମେଢ଼ କାମ ଟିକେ ଟିକେ ହେଉଥିଲା, ଆଜି କଟାକଟି ସବୁ ସରିଲା ଆଉ କାଟକୁଟି କରିକି ଏଇନା ଆସିଲି। ପ୍ରାୟ 10:30 11ଟା ହେଲାଣି। ବର୍ତ୍ତମାନ ଯିବା ଧୁଆଧୁଇ ହେବା, ଫ୍ରେଶ୍ ଫାସ୍ ହେଇକି ଆସିକି ଶୋଇବା। ଶୋଇବାନି ତ ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଶୋଇବା। ଆଜିର ଦିନଟା ଆପଣମାନଙ୍କୁ ସେୟାର କରିଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ ଛାଡ଼ିବାକୁ ଜମା ଭୁଲିବେନି। ଆଉ ଯେଉଁ କ'ଣ ହାଇପ୍ ଆସୁଛି, ହାଇପ୍ଟା ଟିକେ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.